ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମୁଦାୟ 13 ଗୋଟି ପ୍ରସ୍ତାବକୁ ଆଜି କ୍ୟାବିନେଟ ଅନୁମୋଦନ କରିଛନ୍ତି। ପ୍ରଥମ ପ୍ରସ୍ତାବ ହେଲା ଓଡ଼ିଶା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ସର୍ଭିସ କ୍ୟାଡରର ରିଷ୍ଟ୍ରକ୍ଚରିଂ। ତାକୁ ଆଜି ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି। ସେଥିରେ ଆଗରୁ ଯେଉଁ ସାତଟି ଲେଭେଲ ଥିଲା, ବର୍ତ୍ତମାନ ଛଅଟି ଲେଭେଲ କରାହେଇଛି ଏବଂ ଗୋଟେ ଆଡିସନାଲ ଚିଫ୍ ଇଞ୍ଜିନିୟର ଲେଭେଲ ଗୋଟେ କ୍ରିଏଟ୍ କରାହେଇଛି ଏବଂ ଡିଇଓ, ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଲେଭେଲକୁ ଆବୋଲିଶ କରାହେଇଛି। ସମୁଦାୟ ଯେଉଁ ପୋଷ୍ଟ ଥିଲା 346, ସେତିକି ରହିବ। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଏନର୍ଜି ଡିପାର୍ଟମେଣ୍ଟର ଥିଲା, ଲୋ ଭୋଲ୍ଟେଜ ଯେଉଁ ଯେଉଁ ଏରିଆରେ ହେଉଛି ଓଡ଼ିଶାର, ସେ ଲୋ ଭୋଲ୍ଟେଜ କୁ ଦୂର କରିବା ପାଇଁ ଗୋଟେ ଟ୍ରାନ୍ସମିଶନ ପ୍ରୋଜେକ୍ଟ 260 କୋଟି ଟଙ୍କାର ପାଖାପାଖି ଆପ୍ରୁଭ୍ କରାହେଲା, ଯେଉଁଥିରେ ଓଡ଼ିଶାର ଆଠମଲ୍ଲିକ, ଏମ୍ ରାମପୁର, ଯାଜପୁର ଡିଷ୍ଟ୍ରିକ୍ଟର ଚିତାଳ, ବଲାଙ୍ଗୀରର ଆଗଲପୁର, ଏ ଚାରିଟି ଜାଗାରେ ଗ୍ରିଡ୍ ସବଷ୍ଟେସନ ମାନ ତିଆରି କରାଯିବ ଏବଂ କେନ୍ଦୁଝର ଜିଲ୍ଲାର ତୁରୁମୁଙ୍ଗା ଠାରୁ ଢେଙ୍କିକୋଟ ପର୍ଯ୍ୟନ୍ତ ଟ୍ରାନ୍ସମିଶନ ଲାଇନ୍ କାମ ମଧ୍ୟ ଏଥିରେ କରାଯିବ। ଏହାଦ୍ୱାରା ଯେଉଁ ଲୋ ଭୋଲ୍ଟେଜ୍ ପକେଟ୍ ସବୁ ଅଛି ଏବଂ ଯେଉଁଠି ମେଗାଲିଫ୍ଟ ପ୍ରୋଜେକ୍ଟ ସବୁ ଫଙ୍କସନ୍ କରିବାରେ ଅସୁବିଧା ହେଉଛି ଲୋ ଭୋଲ୍ଟେଜ୍ ପାଇଁ, ସେଟା ଦୂର ହୋଇପାରିବ। ନେକ୍ସଟ ପ୍ରପୋଜାଲ ଏନର୍ଜି ଡିପାର୍ଟମେଣ୍ଟର ବହୁତ important proposal, Odisha Distribution System Strengthening Project Phase 4, ODSSP Phase 4। ଏଥିରେ ପ୍ରାୟ 1796 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଓଡ଼ିଶାର ଲୋ ଭୋଲ୍ଟେଜ୍ ଯେଉଁ ପକେଟ୍ ସବୁ ଅଛି ବିଭିନ୍ନ ଗ୍ରାମାଞ୍ଚଳରେ, ସେଥି 99 ଗୋଟି 33/11 KV ନୂତନ ସବଷ୍ଟେସନ ତିଆରି କରାଯିବ ଏବଂ ପ୍ରାୟ 64ଟି 33 KV ନୂତନ ଲାଇନ୍, ଯାହାର ଲେନ୍ଥ ପ୍ରାୟ 812 କିଲୋମିଟର, ତାକୁ କରାଯିବ ଏବଂ ଆସନ୍ତା 3 ବର୍ଷ ଭିତରେ 99ଟି 33/11 KV substation ଏବଂ 64ଟି 33 KV ଲାଇନ୍କୁ କମ୍ପ୍ଲିଟ୍ କରାଯିବ ଏବଂ OPTCL ମାଧ୍ୟମରେ ଏ କାମ ସବୁ କରାଯିବ। ଏହାଦ୍ୱାରା ଗ୍ରାମାଞ୍ଚଳରେ ଯେଉଁ ଲୋ ଭୋଲ୍ଟେଜ୍ ପକେଟ୍ ସବୁ ଅଛି, ତାର ଲୋ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ସମାଧାନ ହେଇପାରିବ ଏବଂ କ୍ୱାଲିଟି ପାୱାର କନଜ୍ୟୁମରମାନଙ୍କୁ ଯୋଗାଇ ଦିଆଯିବ। Next proposal School and Mass Education ଡିପାର୍ଟମେଣ୍ଟର। School and Mass Education Department ଅଧୀନରେ ଯେଉଁ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଯେଉଁ ଶିକ୍ଷା ସହାୟକ ମାନେ ଥିଲେ, ସେମାନଙ୍କୁ ରେଗୁଲାରାଇଜ୍ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ 6 ବର୍ଷ ପରେ ସେମାନଙ୍କୁ ରେଗୁଲାରାଇଜ୍ କରାଯିବ ଏବଂ ସେମାନେ ଆସିଷ୍ଟାଣ୍ଟ ଟିଚର ହିସାବରେ ରେଗୁଲାରାଇଜ୍ ହେବେ। ଏହାଦ୍ୱାରା ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ଜନଜାତି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ କ୍ୱାଲିଟି ଏଜୁକେସନ୍ ପାଇପାରିବେ ଏବଂ ଏହାଦ୍ୱାରା 3328 ଜଣ MLE ବା ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ପ୍ରୋଗ୍ରାମରେ ଯେଉଁ ଟିଚରମାନେ ଅଛନ୍ତି, ସେମାନେ ରେଗୁଲାରାଇଜ୍ ହେବେ। Next proposal, electricity duty exemption proposal ଗୋଟେ ଥିଲା। IOCL ତରଫରୁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ପ୍ରପୋଜାଲ ମୁଭ୍ କରିଥିଲେ। ଯେତେବେଳେ IOCL ସହିତ ରାଜ୍ୟ ସରକାରଙ୍କର MOU ହେଇଥିଲା ପାରାଦୀପରେ ରିଫାଇନାରୀ ପ୍ରୋଜେକ୍ଟ କରିବା ପାଇଁ 2004 ମସିହାରେ, ସେ MOUରେ ପ୍ରଥମ 5 ବର୍ଷ ପାଇଁ ଇଲେକ୍ଟ୍ରିସିଟି ଡ୍ୟୁଟି ଏକ୍ଜାମ୍ପସନ୍ କରିବା ପାଇଁ ସେଥିରେ ପ୍ରୋଭିଜନ୍ ଥିଲା ଏବଂ ସେହି ପରିପ୍ରେକ୍ଷୀରେ ରାଜ୍ୟ କ୍ୟାବିନେଟ୍ ଆଜି ତାକୁ ଅନୁମୋଦନ କରିଛନ୍ତି ଏବଂ 5 ବର୍ଷ ଫଙ୍କସନ୍ ହେଲା ଦିନଠୁ 5 ବର୍ଷ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଡ୍ୟୁଟି ଏକ୍ଜାମ୍ପସନ୍ ସେମାନେ ପାଇବେ। Next proposal irrigation water resources ଡିପାର୍ଟମେଣ୍ଟର ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ, କଳାହାଣ୍ଡି ଜିଲ୍ଲାର ସାନ୍ଦୁଲ ବ୍ୟାରେଜ ପ୍ରୋଜେକ୍ଟ। ତାର ଯେଉଁ ଟେଣ୍ଡର ହେଇଥିଲା, ସେ ଟେଣ୍ଡରକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। 126 କୋଟି ଟଙ୍କା ବ୍ୟୟରେ ଏ ବ୍ୟାରେଜ ପ୍ରୋଜେକ୍ଟ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଏହାଦ୍ୱାରା 5000 ହେକ୍ଟର ଜମି 29ଟି ଗାଁରେ କଳାହାଣ୍ଡି ଜିଲ୍ଲାର ଇରିଗେସନ୍ ହେବ ଏବଂ 2.5 ବର୍ଷ ଭିତରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଯିବ ଏବଂ 5 ବର୍ଷ O&Mର ମଧ୍ୟ ଏଥିରେ ପ୍ରୋଭିଜନ୍ ଅଛି। ସାନ୍ଦୁଲ ନଦୀ ଉପରେ ଏ ବ୍ୟାରେଜ କାମ କରାଯିବ। ନେକ୍ସଟ ପ୍ରପୋଜାଲ, ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ଦ୍ୱାରା ଇରିଗେସନ ଯୋଗାଇ ଦେବା ପାଇଁ ରେଙ୍ଗାଲି ରାଇଟ୍ କେନାଲରେ ପ୍ରାୟ 24,000 ହେକ୍ଟର ଜମିରେ ଜଳସେଚନ ଯୋଗାଇ ଦେବା ପାଇଁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ୱାଟର ସିଷ୍ଟମ କରାଯିବ ଏବଂ ୟା ପାଇଁ ଯେଉଁ ଟର୍ନ କି ଟେଣ୍ଡର ଆହ୍ୱାନ କରାଯାଇଥିଲା ପ୍ରାୟ 443 କୋଟି ଟଙ୍କା ବ୍ୟୟରେ, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ଏହାଦ୍ୱାରା ଢେଙ୍କାନାଳ ଏବଂ କଟକ ଜିଲ୍ଲାରେ 24,000 ହେକ୍ଟରରୁ ଅଧିକା ଜମିରେ ଜଳସେଚିତ ହୋଇପାରିବ ଏବଂ ପାଇପ୍ ଲାଇନ୍ ଦ୍ୱାରା ଜଳସେଚିତ ହେବ, ଯାହାକି ଗ୍ରାଭିଟି ଫ୍ଲୋ ମାଧ୍ୟମରେ ଯିବ। ନେକ୍ସଟ ପ୍ରପୋଜାଲ ହେଉଛି ସେଇଭଳି ବାଲେଶ୍ୱର ଜିଲ୍ଲାରେ ଆନନ୍ଦପୁର ବ୍ୟାରେଜରୁ ସାଳନ୍ଦୀ ଲେଫ୍ଟ କେନାଲ ମାଧ୍ୟମରେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ସିଷ୍ଟମ ଡେଭଲପ୍ କରାଯିବ। ପ୍ରାୟ 9800 ହେକ୍ଟର ଜମିକୁ ଇରିଗେସନ କରିବ ଏବଂ ବାଲେଶ୍ୱର ଜିଲ୍ଲାରେ 9800 ହେକ୍ଟର ଜମିକୁ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ମାଧ୍ୟମରେ ଇରିଗେସନ ଯୋଗାଇ ଦିଆଯିବ। ୟା ପାଇଁ 2257 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ୟାର ମଧ୍ୟ ଯେଉଁ ଟେଣ୍ଡର ହେଇଥିଲା, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେଭଳି ଆଜି ଓଡ଼ିଶା Veterinary Service Method of Recruitment and Condition of Service Rules 2021, ତାକୁ ମଧ୍ୟ ଆଜି ରାଜ୍ୟ କ୍ୟାବିନେଟ୍ ଆମେଣ୍ଡମେଣ୍ଟ କରିଛନ୍ତି। ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 1950 ଏବଂ ଓଡ଼ିଶା ମ୍ୟୁନିସିପାଲିଟି କର୍ପୋରେସନ ଆକ୍ଟ 2003ର ମଧ୍ୟ ଗୋଟେ ଆଜି ଅର୍ଡିନାନ୍ସ କରାଯାଇଛି ଅଣ୍ଡର ଆର୍ଟିକଲ 213(1), ଅନରେବଲ ସୁପ୍ରିମକୋର୍ଟଙ୍କ ଅର୍ଡର ପରେ। ଏହାଦ୍ୱାରା relating to reservation of seat ଏବଂ ଅଫିସେସ୍ ଅଫ୍ ଚେୟାରମ୍ୟାନ୍ ଏବଂ ମେୟର, ସେଇ ଉପରେ ଆଜି ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 1950 ଏବଂ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟ 2003କୁ ଯେଉଁ ଆମେଣ୍ଡମେଣ୍ଟ କରିବା ପାଇଁ ପ୍ରପୋଜାଲ ଥିଲା, ତାକୁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ସେଭଳି ଆଜି ଓଡ଼ିଶା ସୁପିରିୟର ଜୁଡ଼ିସିଆଲ ସର୍ଭିସ ଏବଂ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ରୁଲ୍ 2007ର ଆପେଣ୍ଡିକ୍ସ ଏ, ବି ଏବଂ ଡିକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ଯେଉଁ ଆମେଣ୍ଡମେଣ୍ଟ ପ୍ରପୋଜାଲ ଆସିଥିଲା, ତାକୁ ଆପ୍ରୁଭ୍ କରିଛନ୍ତି। ଷୋଡ଼ଶ ଓଡ଼ିଶା ବିଧାନସଭାର ଅଷ୍ଟମ ଅଧିବେଶନ ସତ୍ରାବସାନକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ୱାର୍କସ ଡିପାର୍ଟମେଣ୍ଟର redevelopment and expansion of SCB Medical College Cuttack, ତାର ଯେଉଁ ଫେଜ୍ 1 ଯେଉଁ କାମ ଚାଲିଛି, ସେଥିରେ 600ରୁ ଉର୍ଦ୍ଧ୍ୱ ଡାକ୍ତର ଏବଂ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କ ପାଇଁ କ୍ୱାର୍ଟର୍ସ କରିବା ପାଇଁ ଯେଉଁ ପ୍ୟାକେଜ୍ ଏବଂ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର, ଏସବୁ ଟର୍ନକି ବେସିସ୍ରେ ଟେଣ୍ଡର କରାହେଇଥିଲା ଏବଂ ତା ପାଇଁ ପ୍ରାୟ 888 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଏଥିରେ L1 bidder ଯେଉଁ NCC limited, ତାକୁ ଟେଣ୍ଡର ଆୱାର୍ଡ଼ କରାଯିବ ଏବଂ ଏଇ ଯେଉଁ L1 bidder ଯେଉଁ 888 କୋଟି ଟଙ୍କାର ଯେଉଁ କାର୍ଯ୍ୟ କରିବ, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ଏହି କାର୍ଯ୍ୟ ଆସନ୍ତା 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ଏଇଭଳି ଆଜି ସବୁ ମିଶି 13 ଗୋଟି ପ୍ରପୋଜାଲକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଧନ୍ୟବାଦ।
ଅଧିକ ଆଲୋଚନା କରିବା, ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, 13ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ଗୁରୁତ୍ୱପୂର୍ଣ୍ଣ ରହୁଛି ବିଭିନ୍ନ ବିଭାଗର ଏବଂ ବହୁ ଟେଣ୍ଡର ଆୱାର୍ଡକୁ ମଧ୍ୟ କ୍ୟାବିନେଟ୍ର ମୋହର ବାଜିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ କ୍ୟାବିନେଟ୍ରେ 13ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ହେଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଆପଣଙ୍କର ଯେ ଆପଣ ଯେଉଁ ମଲ୍ଟିଲିଙ୍ଗୁଆଲ ଶିକ୍ଷା ସହାୟକମାନେ, ବହୁଭାଷୀ ଶିକ୍ଷା ସହାୟକମାନେ ଯେଉଁମାନେ ଥିଲେ, ସେମାନଙ୍କର ଦୀର୍ଘଦିନର ଦାବି ରହିଥିଲା ରେଗୁଲାରାଇଜେସନ୍ ପାଇଁ। କାରଣ ପୂର୍ବରୁ ଅନ୍ୟ ଶିକ୍ଷା ସହାୟକମାନେ ଯେଉଁମାନେ ରହୁଥିଲେ, ସେମାନଙ୍କୁ 6 ବର୍ଷ ପରେ ରେଗୁଲାର ବା ନିୟମିତ କରାଯାଉଥିଲା। ଏଇ ମଲ୍ଟିଲିଙ୍ଗୁଆଲ ଶିକ୍ଷା ସହାୟକମାନଙ୍କର ରେଗୁଲାରାଇଜେସନର ଯେଉଁ ପ୍ରସ୍ତାବ, ସେଇଟା ପେଣ୍ଡିଂ ରହିଯାଇଥିଲା। ତେଣୁ ସେଇଟାକୁ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି, ଯେଉଁମାନେ କି 6 ବର୍ଷ ପରେ ସେମାନେ ରେଗୁଲାରାଇଜ୍ ହେବେ ଏବଂ ସହକାରୀ ଶିକ୍ଷକ ଭାବେ ସେମାନେ ନିଯୁକ୍ତି ପାଇବେ। ବିଶେଷ କରି ଏହାଦ୍ୱାରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁମାନେ ମଲ୍ଟିଲିଙ୍ଗୁଆଲ ଶିକ୍ଷକ ଅଛନ୍ତି, ସେମାନେ ଉପକୃତ ହେବେ। 3000ରୁ ଅଧିକ ଏହାଦ୍ୱାରା ଏ ଯେଉଁ ଶିକ୍ଷା ସହାୟକ, ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ଏବଂ ଏହାଦ୍ୱାରା ୟା ବାଦ ମଧ୍ୟ ଆପଣଙ୍କର ବିଶେଷ କରି ଆପଣଙ୍କର ଶକ୍ତି କ୍ଷେତ୍ରରେ କୁହନ୍ତୁ ଏବଂ ଆପଣଙ୍କର ପାନୀୟ ଜଳ, ଆପଣଙ୍କର ଇରିଗେସନ୍, ଏଇସବୁ କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶକ୍ତି କ୍ଷେତ୍ରରେ ଆପଣଙ୍କର ଯେଉଁଟା ଲୋ ଭୋଲ୍ଟେଜ୍ ସମସ୍ୟାକୁ ଦୂର କରିବା ପାଇଁକି ଗୋଟିଏ ଟ୍ରାନ୍ସମିଶନ ପ୍ରୋଜେକ୍ଟ ରାଜ୍ୟ ସରକାର ହାତକୁ ନେଇଛନ୍ତି, ଯେଉଁଥିରେ କି ପାଖାପାଖି 260 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ କି ଆପଣଙ୍କର ଆଠମଲ୍ଲିକ, ଏମ୍ ରାମପୁର, ଆପଣଙ୍କର ଯାଜପୁରର ଚିତାଳ ଏବଂ ବଲାଙ୍ଗୀରର ଆପଣଙ୍କର ଅଗଲପୁର, ଏଇସବୁ ଜାଗାରେ ଆପଣଙ୍କର ଗ୍ରିଡ୍ ସବଷ୍ଟେସନ୍ ମାନ ସ୍ଥାପନ କରାଯିବ। ତା ସହିତ ମଧ୍ୟ କେନ୍ଦୁଝରରେ ତୁରୁମୁଙ୍ଗାରୁ ଢେଙ୍କିକୋଟ ପର୍ଯ୍ୟନ୍ତ ଗୋଟିଏ ଟ୍ରାନ୍ସମିଶନ ଲାଇନ୍ ମଧ୍ୟ କାର୍ଯ୍ୟକ୍ଷମ କରାଯିବ, ଯେଉଁଥିରେ କି ଆପଣଙ୍କର ଲୋ ଭୋଲ୍ଟେଜ୍ ସମସ୍ୟାର, ଏହିସବୁ ଅଞ୍ଚଳରେ ଯେଉଁ ଲୋ ଭୋଲ୍ଟେଜ୍ ସମସ୍ୟା ରହୁଛି, ତାର ଅନେକାଂଶରେ ସମାଧାନ ହୋଇପାରିବ। ତା ସହିତ ମଧ୍ୟ ଆପଣଙ୍କର ଟ୍ରାନ୍ସମିଶନ ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ ବା କ୍ରିୟାଶୀଳ କରିବା ପାଇଁ ଆପଣଙ୍କର ଓଡ଼ିଶା Distribution System Strengthening Project 4 ଯେଉଁଟା ଆପଣଙ୍କର ରହିଲା, ଫେଜ୍ 4 ଯେଉଁଟା ରହିଲା, ସେଥିରେ ମଧ୍ୟ 1796 କୋଟି, ପାଖାପାଖି 1796 କୋଟି ଖର୍ଚ୍ଚ କରାଯିବ, ଯେଉଁଥିରେ କି ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଆପଣଙ୍କର ଯାହା ଅଛି, ବିଦ୍ୟୁତ ସରବରାହ ବ୍ୟବସ୍ଥା ଯାହା ଅଛି, ତାକୁ କିଭଳି ଭାବରେ ସୁଦୃଢ଼ୀକରଣ କରାଯାଇପାରିବ, ସେ ନେଇକରି ବ୍ୟବସ୍ଥା କରାଯିବ। ତା ସହିତ ଆପଣଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରହୁଛି, ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଅଣ୍ଡରଗ୍ରାଉଣ୍ଡ ଇରିଗେସନ୍ ପ୍ରୋଜେକ୍ଟ ହେବ, ଯେଉଁଥିରେ କି ପାଖାପାଖି 257 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ କି ଆପଣଙ୍କର ବାଲେଶ୍ୱର ସହରର ଅନେକ ଅଞ୍ଚଳ ଦ୍ୱାରା ଉପକୃତ ହୋଇପାରିବେ, ଯେଉଁଥିରେ କି ପାଖାପାଖି ଆପଣଙ୍କର 25ଟା ଗାଁର ପାଖାପାଖି 5000 ଏକର ଚାଷ ଜମି ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ଇରିଗେସନର ସୁବିଧା ପାଇପାରିବ ବାଲେଶ୍ୱର ଜିଲ୍ଲାରେ। ତା ସହିତ ଆପଣଙ୍କର ରହିଛି ଆପଣଙ୍କର ଏସ୍ସିବି ମେଡ଼ିକାଲ କଲେଜର ଯେଉଁ ରୂପାନ୍ତରଣ କାର୍ଯ୍ୟ ଚାଲିଛି, ଏସ୍ସିବି ମେଡ଼ିକାଲ କଲେଜ ରୂପାନ୍ତରଣରେ ଆପଣଙ୍କର ଯେଉଁମାନେ ଡାକ୍ତର ଏବଂ ଷ୍ଟାଫ୍ମାନଙ୍କ ପାଇଁ 600ରୁ ପାଖାପାଖି 600ରୁ ଅଧିକ ଆପଣଙ୍କର କ୍ୱାର୍ଟର ନିର୍ମାଣ କରାଯିବ, ଯେଉଁଥିପାଇଁ କି 888 କୋଟି ଟଙ୍କାର ଗୋଟେ ବ୍ୟୟବରାଦ କରାଯାଇଛି ଏବଂ ତା ପାଇଁକି ଟେଣ୍ଡର ପ୍ରକ୍ରିୟା ଯେଉଁଟାକ ମଗାଯାଇଥିଲା, ଟେଣ୍ଡର ମଗାଯାଇଥିଲା, ସେଥିରେ ଲୋଏଷ୍ଟ ବିଡର ହିସାବରେ ଏଲ୍ସିସି ଲିମିଟେଡ୍ କୁ ଆପ୍ରୁଭାଲ ଦିଆଯାଇଛି ଏବଂ ଏଲ୍ସିସି ଲିମିଟେଡ୍କୁ 888 କୋଟି ଟଙ୍କାର ଟେଣ୍ଡର ପ୍ରକ୍ରିୟାକୁ ଯେଉଁଟାକୁ ଅନୁମୋଦନ କରିଛନ୍ତି, ରାଜ୍ୟ କ୍ୟାବିନେଟ୍ ଆପଣଙ୍କର ଅନୁମୋଦନ କରିଛନ୍ତି। ତା ସହିତ ଆପଣଙ୍କର ରହିଛି ମ୍ୟୁନିସିପାଲ କର୍ପୋରେସନ ଏବଂ ମ୍ୟୁନିସିପାଲ ଆଇନ ଉଭୟରେ ଆପଣଙ୍କର ଗୋଟିଏ ସଂଶୋଧନ କରାଯାଇ ଗୋଟିଏ ଅର୍ଡ଼ିନାନ୍ସକୁ କ୍ୟାବିନେଟ୍ର ଆଜି ମଞ୍ଜୁର ଦେଇଛନ୍ତି ଏବଂ ଏହି ସଂଶୋଧନଟା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ଅର୍ଡ଼ିନାନ୍ସଟି କରାଯାଇଛି, ଯେଉଁଥିରେ କି ଏହି ଦୁଇଟି ଆଇନରେ, ଓଡ଼ିଶା ମ୍ୟୁନିସିପାଲ ଆଇନ ଏବଂ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆଇନ, ଯେଉଁଥିରେ କି ସିଟ୍ ରିଜର୍ଭେସନ ଏବଂ ଆପଣଙ୍କର ମ୍ୟୁନିସିପାଲର ଚେୟାରମ୍ୟାନ୍ କୁହନ୍ତୁ ବା କର୍ପୋରେସନ ଗୁଡ଼ିକର ଯେଉଁମାନେ ରହୁଛନ୍ତି ଆପଣଙ୍କର ପୌରାଧ୍ୟକ୍ଷ ବା ଯେଉଁମାନେ ରହୁଛନ୍ତି ମେୟର ଯେଉଁମାନେ ରହୁଛନ୍ତି, ସେମାନେ ସେଇ ସିଟ୍ ଆସନ ସଂରକ୍ଷଣ ନେଇକରି ଗୋଟେ ଅର୍ଡ଼ିନାନ୍ସ ମଧ୍ୟକୁ କ୍ୟାବିନେଟ୍ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ତା ସହିତ ମଧ୍ୟ ଆପଣଙ୍କର ଯେଉଁମାନେ ରହିଗଲେ ଆଇଓସିଏଲ୍ ସହିତ ଆପଣଙ୍କର ପାରାଦୀପ ରିଫାଇନାରୀ ପ୍ରୋଜେକ୍ଟ ପାଇଁକି ଯେଉଁ ଚୁକ୍ତି ହୋଇଥିଲା ଯେ ସେ ସମୟରେ ଆଇଓସିଏଲ୍କୁ ଯେ ଆପଣଙ୍କର ଆଇଓସିଏଲ୍ କାର୍ଯ୍ୟକ୍ରମ ହେବାଠାରୁ 5 ବର୍ଷ ପର୍ଯ୍ୟନ୍ତ ତାକୁ ଇଲେକ୍ଟ୍ରିସିଟି ଡ୍ୟୁଟି ଛାଡ଼ କରାଯିବ, ସେ ସମ୍ପର୍କିତ ପ୍ରସ୍ତାବକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ର ମଧ୍ୟ ମଞ୍ଜୁରୀ ମିଳିଛି। ଏବଂ ଆ ସହିତ ମଧ୍ୟ ଆପଣଙ୍କର ସାଣ୍ଡୋଲ ବ୍ୟାରେଜରେ ମଧ୍ୟ ଗୋଟିଏ ବ୍ୟାରେଜ ପ୍ରକଳ୍ପକୁ ଆପଣଙ୍କର ମଞ୍ଜୁରୀ ଦିଆଯାଇଛି, ଯେଉଁଥିରେ ପାଖାପାଖି 226 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଏହାଦ୍ୱାରା ପାଖାପାଖି 26ଟି ଗାଁ ଆପଣଙ୍କର ଉପକୃତ ହୋଇପାରିବେ, ଇରିଗେସନ୍ ଫ୍ୟାସିଲିଟି ମଧ୍ୟ ସେଠାରେ ମିଳିପାରିବ। ଏବଂ ଡ୍ରିଙ୍କିଂ ୱାଟର ମଧ୍ୟ, ପାନୀୟ ଜଳ, ଯେହେତୁ ରାଜ୍ୟ ସରକାରଙ୍କ ପ୍ରାଥମିକତା ହେଉଛି ପ୍ରତି ଘରେ ପାଇପ୍ ପାଣି ପହଞ୍ଚିବ, ସେଥିପାଇଁ ଗୋଟିଏ ପାନୀୟ ଜଳ ପ୍ରକଳ୍ପ 443 କୋଟି ଟଙ୍କାର ଗୋଟିଏ ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ଏଇଭଳି ଭାବରେ ଆପଣଙ୍କର ତା ସହିତ ଆପଣଙ୍କର ବିଧାନ ନିକଟରେ ଯେଉଁ ଶେଷ ହୋଇଛି ବିଧାନସଭାର ଶୀତ ଅଧିବେଶନ, ତାର ସତ୍ରାବସାନକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ତେଣୁ ଏଥିରୁ ଦେଖିଲେ ଆପଣ ପାଖାପାଖି 13ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି, ଯେଉଁ ପ୍ରସ୍ତାବ ଗୁଡ଼ିକ ମଧ୍ୟରେ ଆପଣଙ୍କର ପାନୀୟ ଜଳ, ଇରିଗେସନ୍, ଆପଣଙ୍କର ସ୍କୁଲ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ଆପଣଙ୍କର ଶକ୍ତି କ୍ଷେତ୍ରରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି, ଯେଉଁ ନିଷ୍ପତ୍ତି ଗୁଡ଼ିକ ଉପରେ କ୍ୟାବିନେଟ୍ର ମୋହର ବାଜିଛି।
ଏକଦମ ଅଜିତ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଥିଲା ଯାହାକୁ ନେଇକି କ୍ୟାବିନେଟ୍ ମଞ୍ଜୁରୀ କରିଛନ୍ତି। ଅଜିତ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅଜିତ ଦାସ ଥିଲେ ଇନପୁଟ ଏଡିଟର, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରିଥିଲେ।